ଦେଖନ୍ତୁ, ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ଅଗ୍ରସର ହେଉଛି ଏବଂ 3 ଦିନିଆ ଯେଉଁ ଡିଜି ଆଇଜି ସମ୍ମିଳନୀ ରହିଥିଲା, ପୋଲିସ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକମାନଙ୍କର ସମ୍ମିଳନୀ ରହିଥିଲା, ଯାହାକି 59ତମ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକ ସମ୍ମିଳନୀ ରହିଥିଲା। ଏବଂ ପ୍ରଥମ ଥର କରି ଯଦି ଆପଣଙ୍କୁ କହିପାରିବି, ଏ ସମ୍ମିଳନୀ ଓଡ଼ିଶାରେ ଅନୁଷ୍ଠିତ ହେଉଥିଲା। 3 ଦିନିଆ ଏହି ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ପ୍ରଥମ ଦିନଠାରୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ 3 ଦିନ ଧରି ଅନେକ ଗୁରୁମନ୍ତ୍ର ସେ ଦେଇଥିଲେ। ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ କଥା କୁହନ୍ତୁ, ନୂଆ କରି ଓଡ଼ିଶାରେ ସରକାର ଆସିଥିବା ବିଜେପି ସରକାରର ମନ୍ତ୍ରୀ ସାଂସଦଙ୍କ କଥା କୁହନ୍ତୁ ଅବା ବିଧାୟକମାନଙ୍କ କଥା କୁହନ୍ତୁ ଅବା ଆପଣଙ୍କୁ କହିପାରିବି ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ବିଜେପିର ସେମାନଙ୍କ କଥା କୁହନ୍ତୁ, ସେମାନଙ୍କ ବା ଯେଉଁ ମୁଖ୍ୟ ଯାହା ଉଦ୍ଦେଶ୍ୟ ରହିଥିଲା ପ୍ରଧାନମନ୍ତ୍ରୀଙ୍କ ଗସ୍ତର, ଯାହା ଥିଲା କି ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକମାନଙ୍କ ସମ୍ମିଳନୀ, ଯେଉଁ ସମ୍ମିଳନୀ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ। ବର୍ତ୍ତମାନ ସେ ସମ୍ମିଳନୀର ଆଜି ଶେଷ ଦିନ ଥିଲା ବା ଉଦଯାପନୀ ସମାରୋହ ଥିଲା, ଶେଷ ହୋଇଛି ସମାରୋହ ଏବଂ ଗୋଟେ ପଟେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବାହାରିକି ଯାଉଛି। ବଡ଼ କଥା ହେଉଛି ଯେ ମୋଦି ଏଇ ସମ୍ମିଳନୀରେ କଣ ମୁଖିଆମାନଙ୍କୁ, ଦେଶର ଯୋଉ ବିଭିନ୍ନ ରାଜ୍ୟର ଯୋଉ ମୁଖିଆମାନେ ରହିଲେ, ସେ ମୁଖିଆମାନଙ୍କୁ କଣ ସବୁ ଗୁରୁମନ୍ତ୍ର ଦେଇଛନ୍ତି। ଆଭ୍ୟନ୍ତରୀଣ ସୁରକ୍ଷା କଥା କୁହନ୍ତୁ, ପୋଲିସ ବ୍ୟବସ୍ଥା କଥା କୁହନ୍ତୁ, ସୁରକ୍ଷା ଉପରେ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସମାନଙ୍କୁ ସହନଶୀଳତା ନୀତି, ଶୂନ ସହନଶୀଳତା ନୀତି ଅବଲମ୍ବନ କରିବା ପାଇଁ ମଧ୍ୟ ମୋଦି ସେ ଗୁରୁମନ୍ତ୍ରରେ ଦେବା ସହିତ ଆପଣଙ୍କୁ କହିପାରିବି କେଉଁଭଳି ଭାବରେ ସୁରକ୍ଷା କଥା କୁହନ୍ତୁ ଅବା ବିଭିନ୍ନ ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ପୋଲିସକୁ ଅଧିକ ସଶକ୍ତିକରଣ ବା ସଶକ୍ତ କରିବାର ଯୋଉ ଗୁରୁମନ୍ତ୍ର, ସେ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନ ଧରି ଯେଉଁ ସମ୍ମିଳନୀ ଜାରି ରହିଥିଲା, ଆଜି ତାର ଉଦଯାପନୀ ସମାରୋହ ରହିଥିଲା। ଏବଂ ଯଦିଓ ଆପଣଙ୍କୁ କହିପାରିବି ଯାହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ସେଡ୍ୟୁଲରେ ରହିଥିଲା ଯେ 4ଟା 30 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଏହି ଲୋକସଭା ଭବନର ସମ୍ମିଳନୀ କକ୍ଷ ତ୍ୟାଗ କରିଥାନ୍ତେ ଏବଂ 4ଟା 35 ମିନିଟ୍ ସମୟରେ ପହଞ୍ଚିଥାନ୍ତେ ଭୁବନେଶ୍ୱର ବିମାନ ବନ୍ଦରରେ, କିନ୍ତୁ ଯେଉଁ ସମୟ ଅବଧି ରହିଥିଲା ଠିକ୍ ତାର ଆପଣଙ୍କୁ କହିପାରିବି 15 ମିନିଟ୍ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀ କକ୍ଷ ଛାଡ଼ିଛନ୍ତି। ଏବଂ ବର୍ତ୍ତମାନ ଯେଉଁ କାର୍କେଟଟି ଆପଣ ଦେଖୁଛନ୍ତି, ଏ କାର୍କେଟଟି ପ୍ରଧାନମନ୍ତ୍ରୀଙ୍କର ବିମାନ ବନ୍ଦର ଅଭିମୁଖେ ଗସ୍ତ କରୁଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ପରେ ପରେ ଯଦି ଆପଣଙ୍କୁ କହିପାରିବି ଗୃହମନ୍ତ୍ରୀ ଅମିତ ଶାହାଙ୍କର କାର୍କେଡ ମଧ୍ୟ ସିଧାସଳଖ ବାହାରିବ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ, କାରଣ ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀଙ୍କର ଏହି ଡିଜି ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସୁରକ୍ଷା ଦୃଷ୍ଟିରୁ କୁହନ୍ତୁ ଅବା ଯେଉଁ ପୋଲିସ ନିର୍ଦ୍ଦେଶକ ଏବଂ ମହାନିରୀକ୍ଷକମାନଙ୍କୁ ଗୁରୁମନ୍ତ୍ର ଦେବା ଦୃଷ୍ଟିରୁ କୁହନ୍ତୁ, ପ୍ରତ୍ୟେକଟି ଜିନିଷକୁ କିଭଳି ସଠିକ ଭାବେ କରାଯିବ ତାହା ନିଶ୍ଚିତ ରୂପେ ଗୋଟେ ଓଡ଼ିଶାର ଯେଉଁ ପୋଲିସ ରହିଥିଲେ, ପ୍ରଶାସନ ରହିଥିଲେ, ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଥିଲା। କାରଣ ଯେଉଁଭଳି ଭାବରେ ଓଡ଼ିଶାକୁ ଆଟାକ୍ର ସୂଚନା ମଧ୍ୟ ଆସିଥିଲା ଭିଡିଓ ଯୋଗରେ ପନ୍ନୁଙ୍କ ତରଫରୁ ଯେଉଁ ସୂଚନା ଆସିଥିଲା, ତାକୁ ନେଇକି ମଧ୍ୟ ସୁରକ୍ଷାକୁ ନେଇ ଚିନ୍ତା ବଢିଥିଲା। ଏବଂ ତା ପୂର୍ବରୁ ହିଁ ଆପଣଙ୍କୁ କହିପାରିବି ଯେଉଁ ଦେଖୁଥିଲେ ଆପଣ ସିଧାସଳଖ ଚିତ୍ର କାର୍କେଟର, ଯେ କାର୍କେଟଟି ବର୍ତ୍ତମାନ ଭୁବନେଶ୍ୱର ଲୋକସେବା ଭବନ ଛାଡ଼ି ସାରିଛି ଏବଂ ସିଧାସଳଖ ଆପଣଙ୍କୁ କହିପାରିବି ବିମାନ ବନ୍ଦର ଅଭିମୁଖେ ଅଗ୍ରସର ହେଉଛି। ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ କେଉଁଭଳି ଭାବେ ନେତୃତ୍ୱରେ ଭାରତକୁ ସୁରକ୍ଷିତ କରାହବ ଏବଂ କୌଣସି ସ୍ତର ପର୍ଯ୍ୟନ୍ତ ଯାଇ ନକ୍ସଲ ଦମନ କରିବା, ଅଧିକ ଟେକ୍ନୋଲୋଜିର ବ୍ୟବହାର କରିବା, ଲୋକଙ୍କୁ ସୁରକ୍ଷା ଦେବା ସହିତ ଆପଣଙ୍କୁ କହିପାରିବି ଯାନ୍ତ୍ରିକ ସାମଗ୍ରୀର ଅଧିକ ବ୍ୟବହାର କରିବା ଏବଂ ଇଲେକ୍ଟ୍ରୋ ହେବା ନେଇ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଗୁରୁମନ୍ତ୍ର ଦେଇଛନ୍ତି ସମସ୍ତ ଡିଜି ଏବଂ ଆଇଜି ମାନଙ୍କୁ, ତାର ଚିତ୍ର ବିଗତ 3 ଦିନ ଧରି ଦେଖିବାକୁ ମିଳୁଥିଲା। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣମାନେ ଏବେ ଦେଖୁଛନ୍ତି ପୋଲିସ ସେବା ଭବନ, କ୍ଷମା କରିବେ, ଲୋକସଭା ଭବନ ଭିତରେ, ସେଠି ଯେଉଁ ମହାନିର୍ଦ୍ଦେଶକ ମାନେ ରହିଥିଲେ, ମହାନିରୀକ୍ଷକ ମାନେ ରହିଥିଲେ, ସେମାନଙ୍କର କିଛି ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକମାନଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏବଂ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ସମେତ ପରେ ପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରକୁ ଆଉ କିଛି ସମୟ ପରେ ବାହାରିବେ। ଯେଉଁ 3 ଦିନିଆ ସମ୍ମିଳନୀ ରହିଥିଲା ତାର ଆଜି ଶେଷ ଉତ୍ସବ ରହିଥିଲା ବା ଉଦଯାପନୀ ଉତ୍ସବ ରହିଥିଲା।